ଆଜି ଆଡ଼ପ ମଣ୍ଡପ ବିଜେ କରିବେ ତିନି ଠାକୁର। ପୁରୀ ଶରଧାବାଲିରେ ତିନି ରଥ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ଉପରେ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି। ମହାପ୍ରଭୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରଥ ଉପରେ ହିଁ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ଆରମ୍ଭ ହେବ ଆଡ଼ପ ମଣ୍ଡପ ବିଜେ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିବେ ମହାବାହୁ। ଜନ୍ମବେଦୀରେ ଅବସ୍ଥାନ ପରେ ଗୁଣ୍ଡିଚା ମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କର ଲୀଳାଖେଳା। ଶୁକ୍ରବାରଠୁ ଶ୍ରଦ୍ଧାଳୁଙ୍କୁ ମିଳିବ ଆଡ଼ପ ବଢ଼ା। ଆଉ ଏଥିପାଇଁ ଉତ୍କଣ୍ଠାର ସହିତ ଅନାଇ ବସିଛନ୍ତି ଶ୍ରଦ୍ଧାଳୁମାନେ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ଆଜି ଦେଖିବା ଜାଣିବାକୁ ଚାହିଁବି ଯେ ଆଜି ଆଡ଼ପ ମଣ୍ଡପ ବିଜେ କରିବେ ମହାପ୍ରଭୁ ଏବଂ ସନ୍ଧ୍ୟା ସମୟରେ ଗୋଟି ପହଣ୍ଡି କରି ଧୀରେ ଧୀରେ ଆଡ଼ପ ମଣ୍ଡପ ବିଜେ କରିବେ। ଏବେ ଯେହେତୁ ରଥ ଉପରେ ଅଛନ୍ତି, ରଥ ଉପରେ ହିଁ ଭକ୍ତମାନେ ଦର୍ଶନ କରୁଥିବେ, ପୁରା ପରିବେଶ କେମିତି କଣ ରହିଛି ଏବଂ ରଥ ଉପରେ ମହାପ୍ରଭୁଙ୍କ ନୀତିକାନ୍ତି କେମିତି କଣ ଚାଲିଛି?
ଦେଖନ୍ତୁ, ବିଶ୍ୱାସ ରହିଛି ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ଏବଂ ଆଡ଼ପ ମହାପ୍ରସାଦ ପାଇପାରିଲେ ମଧ୍ୟ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ସେ ବିଶ୍ୱାସକୁ ନେଇ ଅଗଣିତ ଭକ୍ତ ସମାଗମ ହେଇଛନ୍ତି ଶରଧାବାଲିରେ। ଆଜି ସନ୍ଧ୍ୟା ସମୟରେ ଗୋଟି ପହଣ୍ଡିରେ ମହାପ୍ରଭୁ ବିଜେ କରିବେ ଆଡ଼ପ ମଣ୍ଡପରେ ଏବଂ ଏବେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ସମ୍ପନ୍ନ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭରେ ଖଇ କୋରା, ବଡ଼ କୋରା, ସାନ କୋରା, ଶଙ୍ଖ କୋରା, ବିଭିନ୍ନ ପ୍ରକାରର ଫଳମୂଳ ପାଇବେ ମହାପ୍ରଭୁ। ତେଣୁ ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ତାପରେ ହିଁ ଗୋଟି ମହଣ୍ଡିରେ ମହାପ୍ରଭୁ ରାମକୃଷ୍ଣ ମଦନମୋହନ ଯିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ତାପରେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ଆଉ ଶେଷରେ କାଳିଆ ଠାକୁର ଯାତ୍ରା କରିବେ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ। ଆମ ସହିତ କିଛି ଭକ୍ତ ଯୋଡ଼ି ଯାଇଛନ୍ତି, କଣ କହିବା? ଆଜି ଶରଧାବାଲିରେ ମହାପ୍ରଭୁଙ୍କର ମାନେ କହିବାକୁ ଗଲେ ଶେଷ ଦର୍ଶନ। ଆଜି ଦିନ ତମାମ ଦର୍ଶନ ରହିବ, ସନ୍ଧ୍ୟା ସମୟରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିବେ। ବୋଧହୁଏ ମନ ବିଭୋର ହୋଇଯାଉଥିବ ଶରଧାବାଲିରେ।
ଆଜ୍ଞା, ବର୍ଷକୁ ତ ଏଇ ଗୋଟେ ଦିନ ଆଜ୍ଞା ରଥ ଉପରେ ବାମନଙ୍କୁ ଦର୍ଶନ କଲେ ଅଶେଷ ଅମୋଘ ପୁଣ୍ୟ ଅର୍ଜନ ହୁଏ। କଥା ବେଦରେ ଅଛନ୍ତି, ବାମନଙ୍କୁ ଯଦି ରଥ ଉପରେ ଦର୍ଶନ କରେ ଏ ଜୀବ ଆଉ ପୁନର୍ଜନ୍ମ ପାଏନି। ତେଣୁ ଏ ଅଲଭ୍ୟ ଦର୍ଶନ ବୋଧେ କ୍ୱଚିତ ଭକ୍ତଙ୍କ ଭାବରେ ଥାଏ, ସମସ୍ତଙ୍କ ଭାଗ୍ୟରେ ନଥାଏ। କାରଣ ସମସ୍ତେ ରଥଯାତ୍ରା ଦିନ ବ୍ୟସ୍ତ ହୋଇପଡ଼ିଥାନ୍ତି, ବାମନଙ୍କୁ ଦର୍ଶନ କରନ୍ତି ସତ, କିନ୍ତୁ ରଥଯାତ୍ରା ଦିନ ପ୍ରଭୁ ମଧ୍ୟ ବ୍ୟସ୍ତ ହୋଇପଡ଼ିଥାନ୍ତି। କାହିଁକି ନା ସେ ମଧ୍ୟ ଅନୁଭବ କରନ୍ତି ଯେ ମୋ ଭକ୍ତମାନେ କେତେ ଦୂରରୁ କିଏ କୁଆଡୁ ଆସି କୋଉ ପ୍ରକାର ଅସ୍ତବ୍ୟସ୍ତ ଅବସ୍ଥାରେ ରହୁଛନ୍ତି, ମତେ ଟିକେ ଦର୍ଶନ କରିବା ପାଇଁ।
କିନ୍ତୁ ଶରଧାବାଲିରେ ଦର୍ଶନ ଗୋଟେ ନିଆରା ନିଆରା ନିଶ୍ଚିତ ଗୋଟେ ସେଇ ଭଜନ, ଗୋଟେ ଛୋଟିଆ ଭଜନ।
ନିଆରା ଦର୍ଶନ ଆଜ୍ଞା, ଶରଧାବାଲି ଦର୍ଶନ ଆଜ୍ଞା। ଯାହା ମହାପ୍ରଭୁଙ୍କର କୃପା ହେଲା, ମତେ ପ୍ରଭୁ କୃପା କଲେ ମୁଁ ଭଜନ ଗାଇବି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ।
ଲକ୍ଷ୍ମୀରଞ୍ଜନ, ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କ ନିକଟରେ କିଭଳି ଭାବେ ନିଜର ଅନ୍ତରର ଦୁଃଖକୁ ଢାଳି ଦେଉଛନ୍ତି ଅଗଣିତ ଭକ୍ତ। ଶରଧାବାଲିର ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ।
ଅଗଣିତ ଭକ୍ତ ଏବେ ବି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଭିନ୍ନ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି ଦେଖିବା ଏବଂ ମହାପ୍ରଭୁଙ୍କର ରଥ ଉପରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ସେବକମାନଙ୍କ ତରଫରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।